ଶ୍ରମିକଙ୍କୁ ମୋଦିଙ୍କ ଦଶହରା ଭେଟି। କେନ୍ଦ୍ର ସରକାର ଦର ବୃଦ୍ଧିକୁ ଦୃଷ୍ଟିରେ ରଖି ଶ୍ରମିକଙ୍କ ସର୍ବନିମ୍ନ ମଜୁରୀରେ ବୃଦ୍ଧି ଘୋଷଣା କରିଛନ୍ତି। ଗୁରୁବାର ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟ ଏକ ବୟାନ ଜାରି କରି କହିଛି ଯେ ସରକାର ସର୍ବନିମ୍ନ ମଜୁରୀ ବଢ଼ାଇଛନ୍ତି ଏବଂ ଭେରିଏବୁଲ୍ ଡିୟରନେସ୍ ଆଲାଉନ୍ସକୁ ସଂଶୋଧନ କରିଛନ୍ତି। ଏହି ନିଷ୍ପତ୍ତି ପରେ ଅଣସଂଗଠିତ କ୍ଷେତ୍ରର ଶ୍ରମିକଙ୍କୁ ବର୍ଦ୍ଧିତ ଦରଦାମ ଏବଂ ଜୀବନଯାପନ ଖର୍ଚ୍ଚର ସାମ୍ନା କରିବାରେ ସାହାଯ୍ୟ କରିବ। ସଂଶୋଧିତ ମଜୁରୀର ଲାଭ ସେହି ଶ୍ରମିକଙ୍କୁ ମିଳିବ, ଯେଉଁମାନେ ନିର୍ମାଣ, ଲୋଡିଂ ଅନଲୋଡିଂ, ସିକ୍ୟୁରିଟି ଗାର୍ଡ, ସଫେଇ, ହାଉସକିପିଂ, ଖନନ ଏବଂ କୃଷି ପରି କାର୍ଯ୍ୟରେ ଲିପ୍ତ ଅଛନ୍ତି ଏବଂ ଯାହା କେନ୍ଦ୍ର ସରକାରଙ୍କ ପରିଧିରେ ଆସୁଛି। ଏହି ନିଷ୍ପତ୍ତି ଦ୍ୱାରା ଅଣସଂଗଠିତ କ୍ଷେତ୍ରର ଶ୍ରମିକଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ ଏବଂ ସେମାନଙ୍କ ଆୟ ବଢ଼ିବ। ନୂଆ ମଜୁରୀ 2024 ଅକ୍ଟୋବର 1ରୁ ଲାଗୁ ହେବ। ଏହା ପୂର୍ବରୁ 2024 ଏପ୍ରିଲରେ ପାରିଶ୍ରମିକ ମୂଲ୍ୟରେ ପରିବର୍ତ୍ତନ କରାଯାଇଥିଲା। ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ସେମାନଙ୍କ କୌଶଳ ସ୍ତର ଏବଂ ଭୌଗୋଳିକ କ୍ଷେତ୍ର ଆଧାରରେ ସ୍ଥିର କରାଯାଇଛି। କୌଶଳ ସ୍ତର ହିସାବରେ ଶ୍ରମିକଙ୍କୁ ଅଣକୁଶଳୀ, ଅର୍ଦ୍ଧକୁଶଳୀ, ଅଧିକ କୁଶଳୀ ଶ୍ରେଣୀରେ ଭାଗ କରାଯାଇଛି। ଅନ୍ୟପଟେ ଭୌଗୋଳିକ କ୍ଷେତ୍ରରେ ଏ, ବି ଏବଂ ସି ଶ୍ରେଣୀରେ ବିଭକ୍ତ କରାଯାଇଛି। ସଂଶୋଧନ ପରେ କ୍ଷେତ୍ରରେ ଅଣକୁଶଳୀ ଶ୍ରମିକଙ୍କ ପାଇଁ ସର୍ବନିମ୍ନ ମଜୁରୀ 783 ଟଙ୍କା କରାଯାଇଛି। ଅର୍ଦ୍ଧକୁଶଳୀଙ୍କ ପାଇଁ ଏହା 868 ଟଙ୍କା ହୋଇଛି ଏବଂ କୁଶଳୀଙ୍କ ପାଇଁ 954 ଟଙ୍କା ହୋଇଛି। ସେହିପରି ଉଚ୍ଚ କୁଶଳୀଙ୍କ ପାଇଁ ଦୈନିକ 1035 ଟଙ୍କା କରାଯାଇଛି। Bureau report,